ଅମୂଲ୍ୟ ମୂଲର ମାର ମମତା। ନାରୀର ଅନେକ ରୂପ ରହିଛି, ଆଉ ସବୁ ରୂପ ମଧ୍ୟରେ ଲୁଚି ରହିଛି ମମତାର କରୁଣାମୟୀ ଦେବୀର ଚେହେରା। ସେଥିପାଇଁ ସମାଜରେ ନାରୀକୁ ଉଚ୍ଚ ଆସନ ଦିଆଯାଇଛି। କିନ୍ତୁ ଘଟିଯାଇଥିବା ଘଟଣା ଦେଖିବାକୁ ମିଳିଛି ନାରୀ ଚରିତ୍ରର ଅନ୍ୟତମ ବ୍ୟତିକ୍ରମ। ନାରୀ ନାରାୟଣୀରୁ କେମିତି ପାଲଟିଛି ରାକ୍ଷାଶୁଣୀ, ଆମେ କହୁଛୁ ସେହି କାହାଣୀ। କୌଣସି କାରଣ ନଥାଇ ରାକ୍ଷାଶୁଣୀ ପାଲଟି ଗୋଟେ 2 ବର୍ଷର ଶିଶୁ କନ୍ୟାକୁ କଚାଡ଼ି ନୃଶଂସ ଭାବରେ ହତ୍ୟା କରିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ସୁରେଇଡିହି ଗ୍ରାମରେ। ହତ୍ୟାକାରିଣୀ ଶିଶୁର ସମ୍ପର୍କୀୟା ବଡ଼ମା। ହତ୍ୟାକାରିଣୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିଶୁର ବାପା ଯାଦବ ମୁର୍ମୁ ପ୍ରାୟ 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଛୁଆକୁ ଛାଡ଼ି ବାପ ଘରକୁ ପଳାଇଛି। ଅସହାୟ ଶିଶୁକନ୍ୟାଟି ନିଜ ବଡ଼ ମାଙ୍କ ପାଖରେ ଲାଳନ ପାଳନ ହେଉଥିଲା। ତେବେ ଆଜି ତାଙ୍କ ଘରକୁ ସମ୍ପର୍କୀୟମାନେ ବୁଲିବାକୁ ଆସିଥିଲେ। ସେ ସମୟରେ ମହିଳା ଜଣକ ଶିଶୁ କନ୍ୟାକୁ କାଖ କରି ଗେଲ କରୁଥିଲେ। ତେବେ ହଠାତ୍ ମହିଳା ଜଣକ ଅନ୍ତର୍ଧାନ ହୋଇଯିବା ସହିତ ଶିଶୁ କନ୍ୟାକୁ ମଧ୍ୟ ପାଇନଥିଲେ। ମାତ୍ର ଘର ଲୋକେ ଶିଶୁ କନ୍ୟାକୁ ଖୋଜାଖୋଜି କରିବା ପରେ ମଧ୍ୟ ତାକୁ ପାଇନଥିଲେ। କିଛି ସମୟ ପରେ ଶିଶୁଟିକୁ କେହି ମହିଳା ପାଖ ଜଙ୍ଗଲରେ କଚାଡ଼ି ମାରୁଥିବାର ଦେଖିବାକୁ ପାଇ ରାକ୍ଷାଶୁଣୀ ମହିଳା କବଳରୁ ଶିଶୁ କନ୍ୟାକୁ ଉଦ୍ଧାର କରିବା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ପରେ ଏହି ବେତନଟୀ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବେତନଟୀ ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଶିଶୁ କନ୍ୟାକୁ ଉଦ୍ଧାର କରି ନିକଟସ୍ଥ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ପରିସ୍ଥିତି ଅଧିକ ଜଟିଳ ହେବାରୁ ଡାକ୍ତର ତାକୁ ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜ ଏନ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବାରିପଦା ପହଞ୍ଚିବା ବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିବା କହିଛନ୍ତି ଶିଶୁର ଲାଳନ ପାଳନ କରୁଥିବା ବଡ଼ ମା।
ଘଟଣାଟା ଆମେ ଥିଲେ ସବୁ ଘରେ ହିଁ ଥିଲେ, ଆଉ ମୁଁ ସମସ୍ତେ ଘରେ ହିଁ ଥିଲେ, ମୁଁ ଗାଧେଇତେ ଯାଇଥିଲି। ତାପରେ ଗାଧେଇତେ ଯାଇଥିଲି, ସମସ୍ତେ କାମ କରୁଛନ୍ ବେଳଓଳି ତ ସମସ୍ତେ ରୋଷେଇ ବୋଷେଇ କିଏ କେମିତି କାମ କରିବେ ସବୁ। ତାପରେ ସେ ସ୍ତ୍ରୀ ଲୋକ ଆମ ଘରକୁ ବନ୍ଧୁବାସୀ ଆସିଥିଲେ 2 ଜଣ, ମୋ ମାମୁଁ ଶ୍ୱଶୁର ତାର ପୁଅ ବୋହୂ ଆସିଥିଲେ। ତାପରେ ଭଲ ନି ଛୁଆ କାଖଉଥିଲା ସିଏ ସବୁ। ତାପରେ କିଏ କେତେବେଳେ କେହି ସିଏ ନେଇଯାଇଛି ବଣ ଆଡ଼କୁ, ବଣ ଆଡ଼କୁ ନେଇଯାଇଛି, ଆମେ ବି ଜାଣିନେ। ତାପରେ ଅଲଗା ଲୋକ ଆସିକି କହୁଛନ୍, ପଚାରିଲା ବେଳକୁ ସେମାନେ କହୁଛନ୍ ନା ତମ ଝିଅଟା ଗୋଟେ ବୋହୂଟା ତମ ଝିଅଟା କାଖେଇକି ସିଆଡ଼େ ନେଉଛି ବଣ ଆଡ଼କୁ। ତ ସେତେବେଳକୁ ଆମେ ଦୌଡ଼ିଲା ବେଳକୁ ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଟା ସିଏ ସେପଟୁ ଆସୁଥିଲା, ସିଏ ଦେଖିଲା, ସିଏ କହିଲା ଛୁଆଟା ଟିକେ ସବୁ ସିଏ ଧରିକି ଯେତେବେଳେ କଚାଡ଼ୁଥିଲା ସିଏ ସେତେବେଳେ ଦେଖିନେଲା, ଦେଖିନେଲା ତ ଦୌଡ଼ି କରି ସେ ଛୁଆଟାକୁ ଧରିନେଲା। ତାପରେ ସେଇ ବୋହୂ ଛୁଆଟାକୁ ଚୁଟିରେ ଟାଣିକି ଆଣିଲା। ତାପରେ ଘୁରି ଗଲା ଦେଖି ସେଇଠି ସମସ୍ତେ ଲୋକ ବାହାରିଲେ, ସମସ୍ତେ ହେଇକି ଆଣିଲେ ତାକୁ, ସେଇଠୁ ଘରକୁ ଆଣିକରି ତାକୁ କେଶୀପୁର ହସ୍ପିଟାଲ ନେଇଯାଇଛନ୍ତି। କେଶୀପୁର ହସ୍ପିଟାଲ ଆମେ ନେଲେ ଛୁଆକୁ, ତାପରେ ସେ ବୋହୂଟାକୁ ନେଇଗଲେ ସେ କେଶୀପୁର ଥାନା।
କେମିତି ମାରିଲା ବୋଲି ଆପଣ କହୁଛନ୍ତି?
କେମିତି ମାରିଲା ଆମେ ଦେଖିନେ, ଆମେ କେମିତି ଜାଣିବୁ? ସେ ତ ବୋହୂ ଲୋକଟା କହୁଛି ତାକୁ କଚାଡ଼ୁଥିଲା ଧରିକରି।
ବର୍ତ୍ତମାନ କ'ଣ
ସିଏ କ'ଣ ହୁଅନ୍ତି?
ସେମାନେ ବି ତା ଛୁଆର ବଡ଼ମା ହେବେ।
କ'ଣ ଆପଣ କ'ଣ ଦାବି ରଖୁଛନ୍ତି?
କ'ଣ ଆଉ ଦାବି ନା, ତାକୁ ଜେଲ୍ ହଉ, ତାକୁ ଜେଲ୍ ହଉ, ତାକୁ ଦଣ୍ଡିତ ହଉ, ତାକୁ ଫାଶୀ ବି ଦିଆଯାଉ। ସେମିତି ଲୋକକୁ ଦରକାର ନାହିଁ।
ଘଟଣା କ'ଣ ହେଇଥିଲା?
ଘଟଣା ଆମେ ତ ବନ୍ଧୁବାସିଆ ଲୋକ, ସେମାନେ ଆସିଥିଲେ ଆଜିନି ଆମ ଘରକୁ, ତ ଆମେ ଘରେ ନେଇଥିଲି, ସେ ବି ନେଇକି ଛୁଆଟାକୁ କାଖେଇଥିଲା ବୋଧେ। ଘରେ ଆମେ ଥିଲି, ସମସ୍ତେ ଥିଲେ, ଆଉ ନୂଆ ଲୋକ କାଖେଇଛି, ଆମେ କେମିତି ତାକୁ ମନା ବି ତ କରିହେବନି ସେମିତି। ତ ଛୁଆ କାଖେଇଛି, ନୂଆ ଲୋକ ଆସିଛନ୍ତି, ତ ଆମେ ତ ଏତେ କିଛି ତାକୁ କହିପାରିବାନି, ଭଲ ବୋଲି ଆମେ ଜାଣିଛି ବନ୍ଧୁ କୁଟୁମ୍ବ ଲୋକ। ତ ଆମେ ବି ଘରେ କାମ କରୁଛୁ ରୋଷେଇ ବାସାରେ, ଆଉ ଛୁଆଟାକୁ ସେ ଘିନିଥିଲା, ଘିନିକି ସେ ନେଇ ପଳେଇଲା ଜଙ୍ଗଲ ଆଡ଼େ ନା କିସ, ତାପରେ ସିଆଡ଼େ ନେଇଗଲା। ଆମେ ଛୁଆ ଖୋଜୁଛି ଘରେ, ଛୁଆ ପାଉନି, ଏ କୁଆଡ଼େ ଗଲା କୁଆଡ଼େ ଗଲା। ଆମେ ତାର ବଡ଼ ମା ଛୁଆର, ତ ଆମେ ଖୋଜୁଛି ପାଉନି ଛୁଆକୁ। ତାପରେ ଗୋଟେ ସ୍ତ୍ରୀ ଲୋକ ସିଆଡ଼େ ତା ବଡ଼ ମା ହେବ, ସେଟା ବି ଆମ ଗାଁ ଲୋକ ନି, ସିଏ ଦେଖିକି ଆଉ କହୁଛି ଏ ଛୁଆଟା ତ ଏ ଆମର ଗାଁର ଛୁଆଟା, କିଏ ବୋହୂଟା ଗୋଟେ ନେଇକି ଯାଉଛି ସିଆଡ଼େ। ସିଏ ଦେଖିକି ସେଠି ମାନେ କଚାଡ଼ି ଦେଲା, କଚାଡ଼ି ଦେଲା। ସେତେବେଳେ ସିଏ ଯାଇକି ଛଡ଼େଇକି ଆଉ ଆଣିକି ସେ ଝିଅଟାକୁ ବି, ସେ ବୋହୂଟାକୁ ବି ନେଇକି ଆସିଲା, ତାକୁ ବି ନେଇକି ଆସିଲା, ଛୁଆଟାକୁ ବି ନେଇକି ଆସିଲା। ଆସିକି ଆମେ ଘରେ ତାକୁ ଆଣିଲେ ଆମ ଘରକୁ, ଆମେ ଘରେ ଟିକେ ତାପରେ ଆମେ ଆସିଲି ଏପଟେ, ଆଉ ଛୁଆକୁ ହସ୍ପିଟାଲ ନେଇଗଲି କେଶୀପୁରକୁ, ସେଠୁ ଆମେ ପଠେଇଲେ ବାରିପଦାକୁ, ଏଠୁ ଆମେ ଆସିଲୁ।
ତେବେ କିସ କ'ଣ ରାଗ ରୋଷ ଥିଲା ନା କ'ଣ?
ନା, କିଛି ରାଗରୋଷ ନାହିଁ। ସେମାନେ ପ୍ରଥମ ଆଜି ଆସିଛନ୍ତି ସେ ଲୋକ, ମୋର ଶାଶୁର ତାର ବାପ ଘରର ତାର ଭାଇର ପୁଅ ହେବେ ଏମିତି।
ତାଙ୍କ ବୋହୂ ଲୋକଟା ତାଙ୍କର।
କ'ଣ ପାଇଁ ମାରିଥିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ କିଛି ବି ବୁଝିପାରିଲିନି, କିଛି ଆମେ ଜାଣିପାରିଲିନି ସାର୍, ଆମେ କିଛି ଜାଣିପାରିଲିନି।
ସେ ମୁଣ୍ଡ ଫୁଣ୍ଡ ପାଗଳ ଥିଲା କି ଆଗରୁ?
କ'ଣ ହେଲା, କିସ ହେଲା, ଆମେ ବି ଜାଣିପାରିଲିନି। ନୂଆ ଲୋକ ସେ ଆସିଛନ୍ତି, ମାମୁଁ ଶ୍ୱଶୁର ପୁଅ କହିଲେ, ମୋର ଶାଶୁର ତା ବାପ ଘର ଆଡ଼େ ତରଫର ଲୋକ। ତା ବହୁତ ଆଗରୁ ସେ ପୁଅ ଛୁଆଟା ଆସେ, ଏମିତି ବୁଲି ବୁଲାକି ଯାଏ, ବାହା ନ ହେଇଥିଲା।
ଆଗରୁ ଆସନ୍ତି ସେ? ଆଗରୁ ଆପଣ?
ତାପରେ ଏବେ ବୋହୂଟାକୁ ଆଣିକି ଏଥର ପ୍ରଥମ ଆସିଛି। ତ ଏମିତି କରିଦେବ ବୋଲି ଆମେ ବି ଜାଣିନଥିଲି। ତ ଆମେ ବି ଲକ୍ଷ୍ୟ ବି ଯେ ଛୁଆ ମରିଗଲା, ତା ବାପା ତ ମରିଯାଇଛନ୍ତି ଛୁଆର, ଆଉ ମା ବି ନାହିଁ, ସେ ପଳେଇ ଯାଇଛି।
ସେ ଛୁଆର ବାପା ମା କ'ଣ କରନ୍ତି, ଯିଏ ଛୁଆ ମରିଗଲା?
ହେଲା ବର୍ଷେ ପାଖାପାଖି ହେବ ସେ ପଳେଇ ଯାଇଛି।
କିଏ ତାକୁ ପାଳୁଥିଲା?
ଆମେ ତାର ବଡ଼ ମା, ଆମେ ଏଇ ମୋ ବଡ଼ ଯାଏଟା ଆଉ ମୁଁ ହଁ ରଖିଥିଲେ।
ଆପଣ ଦୁଇ ଜଣ ମିଶିକି ରଖୁଥିଲେ?
ଶାଶୁ ଶ୍ୱଶୁରା ଅଛନ୍ତି ଘରେ, ସେମାନେ ବି ଦେଖା ଚାହାଁ ସମସ୍ତେ ଆମେ କରିକି ଛୁଆକୁ ପାଳ କରୁତେ।
ସେ ଛୁଆର କେତେ, ତାଙ୍କ ଭାଇ ଭଉଣୀ କେତେ ଜଣ?
ଛୁଆ ସେ ଦୁଇ ଭଉଣୀ ତାଙ୍କର, ଖାଲି ଛୁଆଗା ଦୁଇ ଭଉଣୀନି, ତାଙ୍କର ଦୁଇ ଭଉଣୀନି।
ଆଉ ଗୋଟେ
ଆଉ ବାପା ମରିଗଲା ବେଳେ ମାଟା ବି ପଳେଇଗଲା, ରହିଲାନି।
ଆଉ ଗୋଟେ ଯୋଉ ଛୁଆ ତାର ଭଉଣୀ ଅଛି, ସେଇଟା କେତେ ବଡ଼?
ସେଟା ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।